ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତ ଦୟାକରି ମୋ ଚ୍ୟାନେଲ ସହିତ ଯେଉଁମାନେ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେଉଁ ସମୟରେ ଯେଉଁ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତ ଆଜିର ବିଷୟବସ୍ତୁ ହେଉଛି ମଙ୍ଗଳ କାମନାର ମନ୍ତ୍ର ସବୁ କଣ, ମଙ୍ଗଳ କାମନା କେତେବେଳେ କରାଯାଇଥାଏ, ମଙ୍ଗଳ କାମନା ପରେ କଣ କରାଯାଏ, ମଙ୍ଗଳ କାମନା ପରେ ଆମେ ଶିଖା ବନ୍ଧନ କରିଥାଉ, ସେଇ ଶିଖା ବନ୍ଧନର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ବାମ ପାଦେନ ତ୍ରିବାରଂ ଭୂମି ତାଡ଼ନମ। କର୍ମ ଆରମ୍ଭ ପୂର୍ବରୁ ବାମ ପାଦରେ ଯୋଉ ତିନିଥର ଆମେ ଭୂମିରେ ଗାର ପକେଇଥାଉ, ସେ ତାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଆଜି ଆମେ ସେଇ ବିଷୟରେ କଥା ହେବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ଅନୁରୋଧ, ଜମା ବି ସ୍କିପ୍ କରିବେନି। ଯଦି ବି ଭିଡିଓକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା କହୁଛି ଆପଣମାନେ କିଛି ବୁଝିପାରିବେନି। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ପ୍ରଥମତଃ ମଙ୍ଗଳ କାମନାର ମନ୍ତ୍ର ସବୁ କଣ, ମଙ୍ଗଳ କାମନା କେତେବେଳେ କରାଯାଇଥାଏ। ମୋ ପାଖରେ ପୁସ୍ତକ ଅଛି। ଏ ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ପ୍ରଥମେ ଆମେ ଜାଣିବା ମଙ୍ଗଳ କାମନା। ମଙ୍ଗଳ କାମନାର ମନ୍ତ୍ର କଣ? ଓମ୍ ସର୍ବେଷାಂ ସ୍ୱସ୍ତିର୍ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଇଏ ହେଉଛି ମଙ୍ଗଳ କାମନାର ମନ୍ତ୍ର। ଆଉ ଥରେ କହି ରଖୁଛି, ମନ ଦେଇ ଶୁଣନ୍ତୁ। ଓମ୍ ସର୍ବେଷାಂ ସ୍ୱସ୍ତିର୍ଭବତୁ, ଓମ୍ ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ହରି ଓମ୍। କର୍ମଣୋ ଅୟମାରମ୍ଭ ଶୁଭାୟ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ସମ୍ଭବନ୍ତୁ। ଇଏ ଗଲା ମଙ୍ଗଳ କାମନାର ମନ୍ତ୍ର। ମଙ୍ଗଳ କାମନା କେତେବେଳେ କରାଯାଇଥାଏ ନା, ଯେତେବେଳେ ଆମେ କର୍ମ କରିଥାଉ ତା ପୂର୍ବରୁ ପ୍ରଥମରୁ କରାଯାଇଥାଏ। ଇଏ ହେଉଛି ମଙ୍ଗଳ କାମନା। ତାପରେ ଆସିବ ଆମର କଣ? ଶିଖା ବନ୍ଧନ। ଶିଖା ବନ୍ଧନର ମନ୍ତ୍ର କଣ? ପ୍ରଥମତଃ ଋଷି ଛନ୍ଦ। ଶିଖା ବନ୍ଧନର ଋଷି ଛନ୍ଦ ହେଉଛି ମୁଖ୍ୟ ଜିନିଷ। ହରି ଓମ୍ ମାନସ୍ତୁକେ ଇତସ୍ୟ ମନ୍ତ୍ରସ୍ୟ କୁତ୍ସ ଋଷି ଜଗତି ଛନ୍ଦ ଏକରୁଦ୍ର ଦେବତା ଶିଖାବନ୍ଧନେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ମାନସ୍ତୁକେ ଇତସ୍ୟ ମନ୍ତ୍ରସ୍ୟ କୁତ୍ସ ଋଷି ଜଗତି ଛନ୍ଦ ଏକରୁଦ୍ର ଦେବତା ଶିଖାବନ୍ଧନେ ବିନିଯୋଗ। ତାର ମନ୍ତ୍ର କଣ? ଓମ୍ ଚିଦ୍ରାପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୃଦ୍ଧି କୁରୁସ୍ୱ ମେ। ଏଇ ମନ୍ତ୍ର ମାଧ୍ୟମରେ ଆପଣ ଶିଖାକୁ ବନ୍ଧନ କରିବେ। ଶିଖା ବନ୍ଧନ କେତେବେଳେ କରାଯାଏ ନା, ମଙ୍ଗଳ କାମନା ମନ୍ତ୍ର ଯୋଉ କହିଲେ ଆପଣଙ୍କୁ, ମଙ୍ଗଳ କାମନା ପରେ ଶିକ୍ଷା ବନ୍ଧନ କରାଯାଇଥାଏ। ଏସବୁ ଜିନିଷ ଯୋଉ ବାହ୍ୟାଦି କର୍ମ ମୁଁ ଆପଣମାନଙ୍କୁ କହୁଛି, ଏସବୁ କର୍ମ ଆରମ୍ଭ ପୂର୍ବରୁ କରାଯାଇଥାଏ। ମାନୁଛି ଆପଣମାନେ ଜାଣିଛନ୍ତି, କିନ୍ତୁ ହେଲେ ବି ମତେ ଆଉ ଥରେ କହିବାକୁ ପଡୁଛି, କାହିଁକି ନା ବହୁତ ଜଣ ସବସ୍କ୍ରାଇବର ମାନେ ମତେ ପ୍ରଶ୍ନ କରିଥିଲେ କମେଣ୍ଟ ମାଧ୍ୟମରେ କି ନା, ଆପଣ ସିନା ମନ୍ତ୍ର ଗୁଡ଼ିକ ସବୁ ସେଇଭଳି ଭାବରେ କହିଦେଇ ଯାଉଛନ୍ତି, କିନ୍ତୁ ଆମେ ତାର ଅର୍ଥ କିଛି ବୁଝିପାରୁନାହୁଁ। କାହା ପରେ କୋଉଟା ସେଇ ଭାବରେ ଆମକୁ କହିଲେ ଆମେ ଟିକେ ବୁଝିପାରିବାକୁ ସହଜ ହେବ। ତ ସେଥିପାଇଁ କାହା ପରେ କୋଉଟା, କାହା ପରେ କୋଉଟା, ପୁନର୍ବାର ମୁଁ ଆଉ ଥରେ କର୍ମକାଣ୍ଡ ଭିଡିଓ ଆପଣମାନଙ୍କ ପାଇଁ ଆଉ ଥରେ ଆରମ୍ଭ କଲି। ତ ସେଥିପାଇଁ ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ସବୁବେଳେ ପାଇଁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଆସନ୍ତୁ ଆମେ ଏବେ ଜାଣିବା ଯୋଉ ବାମ ପାଦେନ ତ୍ରିବାରଂ ଭୂମି ତାଡ଼ନମ, ଆର ଅର୍ଥ କଣ, ଆର ମନ୍ତ୍ରଟି କଣ ନା, ବାମ ପାଦେନ ତ୍ରିବାରଂ ଭୂମି ତାଡ଼ନମ, ଯୋଉ ଜାଗାରେ ଆପଣ ବସିଛନ୍ତି, ଯୋଉଠି ବସିକି ଆପଣ କର୍ମ କରୁଛନ୍ତି, ସେଇଠି ଆଣ୍ଠେଇକି ବାମରେ, ମାନେ ବାମ ଗୋଡରେ ବୁଢା ଆଙ୍ଗୁଠି ସାହାଯ୍ୟରେ ଭୂମିରେ ତିନିଥର ଗାର ଟିକେ ପକେଇବେ।
ତାର ମନ୍ତ୍ର ହଉଛି କଣ ନା, ଦୁଷ୍ଟାନାಂ ଦମନಂ କୃତ୍ୱା ପାପାଗ୍ନିଘ୍ନନ୍ତୁ ମେ ମରା ନିର୍ଜନ୍ତୁ ତେ ସର୍ବ ବିଘ୍ନାଃ ଆଗଚ୍ଛନ୍ତତ୍ରୁ ଦେବତାଃ। ମୁଁ ଆଉଥରେ କହୁଛି, ମନ ଦେଇ ଶୁଣନ୍ତୁ। ଦୁଷ୍ଟାନାಂ ଦମନମ କୃତ୍ୱା ପାପାଗ୍ନିଘ୍ନନ୍ତୁ ମେ ମରା ନିର୍ଜନ୍ତୁ ତେ ସର୍ବ ବିଘ୍ନାଃ ଆଗଚ୍ଛନ୍ତତ୍ର ଦେବତାଃ। ଇଗଲା ଯୋଉ ବାମ ପାଦନ ତ୍ରିବାରଂ ଭୂମି ତାଡ଼ନମ, ଯେତେବେଳେ ଏଇ କାର୍ଯ୍ୟ କରିବେ ସେତେବେଳେ ଏଇ ମନ୍ତ୍ରଟି ପାଠ କରାଯାଇଥାଏ। ତ ଆଜି ଆମେ କଥା ହେଲେ ମଙ୍ଗଳ କାମନା, ଶିଖାବନ୍ଧନ, ବାମ ପାଦନ ତ୍ରିବାରଂ ଭୂମି ତାଡ଼ନମ। ଗୋଟିଏ ଭିଡିଓ ମାଧ୍ୟମରେ ତ ସବୁ କିଛି କହିହେବ ନାହିଁ। କିଛି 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 ମୁଁ କରି କରି ଆସୁଛି। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନା ଗୋଟେ ଭିଡିଓ ମୁଁ ଅପଲୋଡ କରୁଛି କର୍ମକାଣ୍ଡ ଉପରେ ଆଧାରିତ। ତ ମନ ଦେଇ ଧ୍ୟାନ ଦେଇ ସବୁବେଳେ ପାଇଁ ଶୁଣୁଥିବେ, ଜମା ବି ଭିଡିଓକୁ ସ୍କିପ୍ କରି କରି ଦେଖିବେନି। ଯଦି ବି ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା କହୁଛି ଆପଣମାନେ କିଛି ବୁଝିପାରିବେନି। ତ ଆଜିର ବିଷୟବସ୍ତୁ ଥିଲା ମଙ୍ଗଳ କାମନା, ଶିଖାବନ୍ଧନ, ବାମ ପାଦନ ତ୍ରିବାରଂ ଭୂମି ତାଡ଼ନମ। ପୂର୍ବରୁ ଆମେ କଥା ହେଇଥିଲେ ପ୍ରଥମରୁ, ପ୍ରଥମ ଗୋଟିଏ ଭିଡିଓରେ ମୁଁ ଅପଲୋଡ କରିଥିଲି ଗୁରୁ ଚିନ୍ତନ ଆଉ ମଙ୍ଗଳାଚରଣ ବା ମଙ୍ଗଳାଷ୍ଟକ। ତାପରେ ଆମେ ଭିଡିଓ ଅପଲୋଡ କରିଥିଲୁ ଶାନ୍ତି ପାଠ। ଶାନ୍ତି ପାଠ କଣ, ଶାନ୍ତି ପାଠ କେତେବେଳେ କରାଯାଏ, କାହିଁକି କରାଯାଏ, ସେ ବିଷୟରେ ଆମେ କଥା ହେଇଥିଲେ। ଆଜି ଆମେ ଭିଡିଓ ଆମେ ଅପଲୋଡ କରିବା ମଙ୍ଗଳ କାମନା, ଶିଖାବନ୍ଧନ, ବାମ ପାଦନ ତ୍ରିବାରଂ ଭୂମି ତାଡ଼ନ। ପୁଣି ଦେଖା ହେବି ଆଉ ଗୋଟେ ଏକ ଅଧ୍ୟାୟରେ ନେଇକି ଆସିବି କର୍ମକାଣ୍ଡ ଉପରେ ଆଧାରିତ। ଆ ପରେ ଆମେ କଣ କରିବା ସେ ବିଷୟରେ ମୁଁ ଆଉ ଗୋଟେ ଭିଡିଓକୁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।